ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ଆନନ୍ଦରେ ମସଗୁଲ, ସମସ୍ତେ ଆନନ୍ଦ ଆନନ୍ଦ ଆନନ୍ଦ, କେବଳ ଆନନ୍ଦ। କିନ୍ତୁ ଜଣେ କାନ୍ଦୁଛି। କିଏ କାନ୍ଦୁଅଛି କାହିଁକି ମୁହଁ ପଣତ ଦେଇ, ଆପଣ ବୁଝିପାରିବେନି ମାଆର ମନ। ତେଣୁ ସେ ଦୁଆର ପର୍ଯ୍ୟନ୍ତ ଆସିଛି, ସେ ଆସିଛି ଗୁମୁଟ ପର୍ଯ୍ୟନ୍ତ, ନାଗଜଣା ଦ୍ୱାରରେ ସେ ଅନେଇଛି, ଆଖି ତାର ତିନ୍ତି ଯାଇଛି, ଅକୁହା କଥାକୁ ସେ କହିପାରୁନି, ତାର ମନର କୋହକୁ ସେ ଚାପି ପାରୁନି। ଆଉ ଅମାନିଆ ଲୁହ ବି ଥାଏ, ଯେଉଁ ଆଖିର ଲୁହ ମନା ମାନେନି। କର୍ପୂର ଗୌରମ କରୁଣା ଅବତାରମ ସଂସାର ସାରಂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଭଗବାନ ମୋର କର୍ପୂର ପ୍ରିୟ, କସ୍ତୁରୀ ପ୍ରିୟ, ତେଣୁ କର୍ପୂର ସେବା ହେଉଛନ୍ତି। କର୍ପୂର ମୋ ପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲେପନ କରାଯାଉଛନ୍ତି। ସେ ତ ଚନ୍ଦନ ପ୍ରିୟ, ସେ ତ ଚନ୍ଦନ ରସିଆ, ଚନ୍ଦନ ନ ଲଗେଇଲେ ସେ। ସଖୀ ଗୋ ରାଧା ମାଧବ ଚାଲି, ସଖୀ ଗୋ ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଚନ୍ଦନ ଚାପକୁ ଯାଆନ୍ତି ଯେ ଚନ୍ଦନ 18 କିଲେ, 20 କିଲେ, 50 କିଲେ, 40 କିଲେ ଚନ୍ଦନରେ ଯିଏ ସବୁବେଳେ ମଣ୍ଡନୀ ହୁଅନ୍ତି, ସେଇ ମୋ ପ୍ରଭୁଙ୍କର ସେ ଯେଉଁ ଘଟୁଆରୀ ଚାହିଁଲେଣି, କାରଣ ସେ ତ ଘଟୁଆରୀ ସେବା। ତେଣୁ ସେ ସବୁ ପ୍ରଭୁ ଚନ୍ଦନ ପ୍ରିୟ, ଚନ୍ଦନରେ ସିଏ ଗାଧେଇ ପଡ଼ନ୍ତି, ଚନ୍ଦନରେ ସିଏ ବୋଳି ହେଇ ପଡ଼ନ୍ତି। ତେଣୁ କର୍ପୂର କିଏ କାନ୍ଦୁଅଛି କାହିଁକି ମୁହେଁ ପଣତ ଦେଇ, ତା ସଙ୍ଗରେ ଗଛ ପତର ସର୍ବେ କାନ୍ଦନ୍ତି ରହି। ଆଜି ପ୍ରଭୁ ଆପଣ ଯାଉଛନ୍ତି, ଆଜି ନୀଳକନ୍ଦର ହସି ଉଠିବ, ଆପଣ କାଲି ସୁନାବେଶ ହେବେ, କାଲି ବଡ଼ ଏକାଦଶୀ, କାଲି ହରିଶୟନ ଏକାଦଶୀ। ଆପଣଙ୍କ ମା ଲକ୍ଷ୍ମୀ ଅଭିମାନ କରିବେ, ଆପଣଙ୍କ ଘରର କଥା ଆପଣ ତୁଟିଆ ତୁଟି ହେବେ। କିନ୍ତୁ ଏଠି ଯିଏ କାନ୍ଦୁଛନ୍ତି କାନି ପଣତରେ ମୁହଁ ଲୁଚେଇ, ତାଙ୍କ କଥା କିଏ ବୁଝିବ ପ୍ରଭୁ? କିଏ କାନ୍ଦୁଅଛି କାହିଁକି ମୁହେଁ ପଣତ ଦେଇ, ତା ସଙ୍ଗରେ ଗଛ ପତର ସବେ କାନ୍ଦନ୍ତି ରହି। କୋହ ଯେ ସମ୍ଭାଳି ପାରେନି ଆଜି ଗୁଣ୍ଡିଚା ରାଣୀ, ବାହୁଡ଼ିବ ଧନ ନୀଳାଦ୍ରି ରଥ ସଜ ହେଲାଣି। କାହିଁକି ଆସିଲୁ ବାପରେ ମୋର କଳା ମାଣିକ, ହସି ଖେଳି ନାଚୁଥିଲୁରେ ଯାଇ ଗଲୁ ଦେଇଣ ଦୁଃଖ। ତେଣୁ ବିଦାୟର ସମୟ ଦୁଃଖ ନିଶ୍ଚିତ ଭାବରେ ଦେଇଥାନ୍ତି। ତେଣୁ ପ୍ରଭୁ ହେ କଳା ମାଣିକ, କହ ମୋ କଳା ମାଣିକ, ସତରେ ତୁ କାହା ଲୋକ, ହସୁଛୁ ମୁଖ ଫିଟାଇ ଦେଖିବାରୁ ମୋର ଦୁଃଖ। କିଏ ତୋର ଅଛି ଆଉ ଯାହାକୁ ତୁ ଭଲ ପାଉ, ସବୁ ତାକୁ ଯାଚି ଦେଉ, ମୋଠାରେ ଏଡ଼େ କପଟ, କହ ମୋ କଳା ମାଣିକ। ତେଣୁ ପ୍ରଭୁ କଳା ମାଣିକକୁ ମା ପ୍ରଶ୍ନ କରୁଛନ୍ତି, ରେ ପୁଅ, ଏ କଥା ଆମ ଜନଜୀବନରେ ଅଛି। ପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି। ତେଣୁ ମା ଯେତେବେଳେ ଚାଉଳ ଆଞ୍ଜୁଳିଟେ ନେଇଯାଏ ପୁଅ ହାତରୁ, ତା ହାତରେ ଯେତେବେଳେ ଆଖିରୁ ଡବ ଡବ ଲୁହ ବହୁଥାଏ, ସେ ଭାବେ ମୋ ପୁଅକୁ ମୁଁ ଆଉ ଜଣଙ୍କୁ ଆଜିଠୁ ସମର୍ପଣ କରିଦେଲି। ସେମିତି ମୋ ମା ଆଜି କାନ୍ଦୁଛନ୍ତି। ତୁମେ କର୍ମକ୍ଷେତ୍ରକୁ ଯିବ, ଦି ଭାଇ ଯାକ ଯିବ, ଭଉଣୀଟିଏ ଆସିଥିଲା, ମୋର ଟିକି ଝିଅଟିଏ ଆସିଥିଲା, ସିଏ ବି ତୁମ ସାଙ୍ଗରେ ପଳେଇଲା। କେତେ ଅଳି ଅରଦଳି କରୁଥିଲା। ମା ପାଖେ ସିନା ଅଳି ଅରଦଳି କରିଥାନ୍ତି ପୁଅ ଝିଅ, ତୋ ଆଗରେ ଯେବେ ନ କହିବି ମାଲୋ କାହାକେ କହିବି କହ। ମା ଏକ ଶବ୍ଦ କେଉଁ ମନ୍ତ୍ରରେ ତିଆରି ଥିଲା କେ କହ, ଥରେ ଉଚ୍ଚାରିଲେ କି ଆନନ୍ଦ ଆସେ, ଆଖିରେ ଆସେ ଲୁହ। ପ୍ରଭୁଙ୍କର ଯେଉଁ ସିନ୍ଦୁକ, ଆମ ପ୍ରାଚୀନ ପରମ୍ପରା ଏ ଓଡ଼ିଶା ଭୁଲି ନାହିଁ। ଆଉ ଜଗନ୍ନାଥ ସଂସ୍କୃତିରେ ଯାହା ଆଦିମ କାଳରୁ ଥିଲା, ଯାହା ମହାରାଜା ଇନ୍ଦ୍ରଦ୍ୟୁମ୍ନ ସମୟରୁ ଥିଲା, ତାହା ଏବେ ମଧ୍ୟ ପ୍ରଚଳିତ ଅଛନ୍ତି।
ସେବାୟତ ବେଶରେ ଟୋଟାଲି ରହିବାକୁ ଚାହାନ୍ତୁ ନାହିଁ। ସେବକ ଯିଏ ମହାପ୍ରଭୁଙ୍କର ଆଶ୍ରିତ, ସେ ମହାପ୍ରଭୁଙ୍କର ଆଶ୍ରିତ।